ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ମୋତେ ବହୁତ କ୍ୱେରିଜ୍ ଆସୁଥିଲା କି ଦିଦି, ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ କିଛି ଅଲଗା ରେସିପିଜ୍ ଟିକେ ସେୟାର କରନ୍ତୁ, କାହାର ହେଲ୍ଥ ପ୍ରୋବ୍ଲେମ୍ସ ଅଛି, ବହୁତ ଗୁଡ଼ିଏ ଆଜିକାଲି ମିଲେଟ୍ସ ଆସୁଛି, ତା ଉପରେ କିଛି ରେସିପି ସେୟାର କରନ୍ତୁ। ତ ସେ କ୍ୱେରିଜ୍ର ଆନ୍ସର୍ ଆଜି ମୋ ପାଖରେ ଅଛି। ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ ମାଣ୍ଡିଆ ବା ରାଗିରେ ଇଡଲିର ରେସିପି ସେୟାର କରିବି। ଆଉ ଏଇ ଇଡଲି ସବୁ ନା ତୁଳା ଭଳିଆ ନରମ ହେବ। ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି କେମିତି ଆମେ ମାଣ୍ଡିଆରୁ ବହୁତ ନରମ ଆଉ ଟେଷ୍ଟି ଇଡଲି ତିଆରି କରିପାରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ମୁଁ ଏଠି ମାଣ୍ଡିଆ ନେଇଛି, ରାଗି ଯାହା କୁହନ୍ତି, ପ୍ୟାକେଟ୍ରେ ମିଳେ ନର୍ମାଲି, ସବୁ ଆଜିକାଲି ଗ୍ରସରୀ ଷ୍ଟୋରରେ ମିଳୁଛି, କାରଣ ଏବେ ଟ୍ରେଣ୍ଡିଂରେ ଏଇଟା ଚାଲିଛି। 1.5 କପ୍ ନେଇଛି। ଆଉ ରାଗି କି ମାଣ୍ଡିଆର ବହୁତ ହେଲ୍ଥ ବେନିଫିଟ୍ସ ଥାଏ, ଖାସ କରି ଆମିନୋ ଏସିଡ୍ସ, ପ୍ରୋଟିନ୍ସ, ଭିଟାମିନ୍ସ ବହୁତ ଥାଏ। ଡାଇବେଟିସ୍, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ, କାରଣ ତା GI level ବହୁତ କମ୍, ତା ଗ୍ଲାଇସେମିକ୍ ଇଣ୍ଡେକ୍ସ ଲେଭେଲ୍ ବହୁତ କମ୍। ତ 1.5 କପ୍ ମୁଁ ଏଠି ମାଣ୍ଡିଆ ନେଇଛି। ତା ସାଙ୍ଗରେ ଏଠି ମୁଁ ନର୍ମାଲ ଚାଉଳ ନେଇଛି ହାଫ୍ କପ୍। ଆପଣ ଯଦି ଇଡଲିକୁ ଆଉ ଟିକେ ନ୍ୟୁଟ୍ରିସିୟସ୍ କରିବାକୁ ଚାହିଁବେ, ତାହେଲେ ବ୍ରାଉନ୍ ରାଇସ୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ନର୍ମାଲ ଆମର ନର୍ମାଲ ଅରୁଆ ଚାଉଳ ନେଇଛି। ଆଉ ଏଠି ମୁଁ ନେଇଛି ବିରି ଡାଲି 3/4 କପ୍, ମାନେ ଗୋଟେ କପ୍ରୁ ଟିକେ କମ୍, ସେ ହିସାବରେ ଆପଣ ନେବେ। ଆଉ ମେଥି ଦାନା ଟିକେ ନେଇଛି ହାଫ୍ ଛୋଟ ଚାମଚ। ଆକୁ ସବୁ ଗୋଟେ ବଡ଼ ବାଉଲରେ ଆଡ଼୍ କରିକି 2ରୁ 3 ଥର ଆକୁ ଭଲ କି ଧୋଇବା। ଭଲ କି ଧୋଇବାରେ ମୁଁ ଏମ୍ଫାସାଇଜ୍ ଏଥିପାଇଁ କରୁଛି, କାରଣ ଆମେ ଏଠି ସବୁ ଜିନିଷ ର ନେଇଛେ, ମାନେ ଯେମିତି ମାର୍କେଟରେ ମିଳେ, ମାନେ ଯେମିତି ଚାଷୀଙ୍କ ପାଖରୁ ମିଳେ ସେମିତି ନେଇଛେ, କିଛି ବି ପ୍ରୋସେସ୍ ଜିନିଷ ନେଇନେ। ମାଣ୍ଡିଆଟା ଯେଉଁ ଆମେ ନେଲେ ନା, ହୋଲ୍ ମାଣ୍ଡିଆ ନେଲେ, ଏଇଟା ରିଫାଇଣ୍ଡ କିଛି ନୁହେଁ, ତ ବହୁତ ତା ଦେହରେ ସବୁ ଇମ୍ପ୍ୟୁରିଟିଜ୍ ଥିବ। ଆଉ ଏଇଟା ଯେତେ ଭଲ କି ଆମେ ଧୋଇବା ନା, ସେତେ ତା ଷ୍ଟାର୍ଚ ସବୁ ଧୋଇ ହେଇଯିବ। ତ 2-3 ଥର ଆକୁ ସେତେବେଳେ ଯାକେ ଧୋଇବା ଯେତେବେଳେ ଯାକେ ସେ ପାଣିଟା ପୁରା କ୍ଲିୟର ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଟିକେ ଟେକ୍ସଚର ଚେଞ୍ଜ ହେଇଯିବ। 2-3 ଥର ଧୋଇଲା ପରେ ପାଣି ସବୁ ଆମେ ଡ୍ରେନ୍ କରିଦେବା। ଆଉ ଧୋଇ ସାରିଲା ପରେ, ସଫା ହେଇସାରିଲା ପରେ ଆମେ ଆଡ଼୍ କରିବା ଏଥିରେ ଚୁଡ଼ା, ହାଫ୍ କପ୍ ଚୁଡ଼ା ଆଡ଼୍ କରିବା। ମୁଁ କପ୍ ସବୁ କହୁଛି, ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥିବ, ଆପଣ ଗୋଟେ ଗିନା ନେଇଯିବେ, ସେ ଗିନା ହିସାବରେ ଯେଉଁ ଯେଉଁ ମୁଁ ମେଜରମେଣ୍ଟ କହିଛି ଆପଣ ସେଇ ହିସାବରେ ନେବେ। ତ ଚୁଡ଼ା ଆଡ଼୍ କଲା ପରେ ଫାଇନାଲ୍ ଥରେ ଧୋଇ ଦେଇକି ଆକୁ ଏକ୍ସେସ୍ ପାଣି ଆମେ କାଢ଼ିଦେବା। ଯଦି ଆଗରୁ ଆମେ ଚୁଡ଼ା ଆଡ଼୍ କରିଥାନ୍ତେ ନା, ଚୁଡ଼ା ସବୁତକ ମିଳେଇଯିବ, ତ ସେଥିପାଇଁ ସଫା କଲା ପରେ ଚୁଡ଼ା ଆଡ଼୍ କରିବେ। ଆଉ ଏବେ ଚୁଡ଼ା ଆଡ଼୍ କରିକି ଧୋଇ ସାରିଲା ପରେ ଭଲ ପାଣି ଆଡ଼୍ କରିକି ଏଟାକୁ ସୋକ୍ କରିବାକୁ ଛାଡ଼ିଦେବା ପାଖାପାଖି 6 ଘଣ୍ଟା। ଏଇଟା 6 ଘଣ୍ଟା ବତୁରେଇ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଅଲମୋଷ୍ଟ ଫୁଲିଯିବ, ମାନେ ନର୍ମାଲ ଯେମିତି ଆମେ ଇଡଲି କରୁନା, ପୁରା ସେଇ ଟାଇପ୍ର ହିଁ ହେବ। ତ ଦେଖନ୍ତୁ, ଏଇଟା ପୁରା ଫୁଲିଗଲା। ଏବେ ଆକୁ ଦେଖନ୍ତୁ, ଆପଣ ଯେତେବେଳେ ମାଣ୍ଡିଆ ଆମେ ଏଇଟା ଭିଗେଇଥିବା ନା, ଆଉ ଫୁଲିଗଲା ପରେ ତାକୁ ଛୁଇଁଲା ବେଳକୁ ଆପଣ ଜାଣିପାରିବେ ଏଇଟା ପରଫେକ୍ଟଲି ଫୁଲି ଯାଇଛି। ସେଥିପାଇଁ 6 ଘଣ୍ଟା ବତୁରେଇବା ନିହାତି ଦରକାର। ଆଉ ଏବେ ଗ୍ରାଇଣ୍ଡରରେ ବ୍ୟାଚ୍ ବାଇ ବ୍ୟାଚ୍ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ମାଣ୍ଡିଆଟା ଯେହେତୁ ଆମେ ବାଟିବା ନା, ଏଠି ଗୋଟେ ଛୋଟ ଟ୍ରିକ୍ ମୁଁ ସେୟାର କରୁଛି। ଗ୍ରାଇଣ୍ଡରରେ ନା ଜଷ୍ଟ ତା ଅଳ୍ପ ଯେତିକି ଆମ ଲେଭେଲର ହେଲା, ତା ଜଷ୍ଟ ଅଧ ଇଞ୍ଚ ଉପରେ ପାଣି ଦେବା। ଅଧିକ ପାଣି ଦେଇକି ବାଟିଲେ ଏଇ ବ୍ୟାଟରଟା, ଏଇ ଆଣଟା ଜମା ବି ସ୍ମୁଥ୍ ହେବନି, କାହିଁକିନା ମାଣ୍ଡିଆ ସେମିତି ବହୁତ ଛୋଟ, ଆଉ ତାକୁ ସ୍ମୁଥ୍ ବାଟିବା ପାଇଁ ଅଳ୍ପ ପାଣି ଦେଇକି ଆପଣ ବାଟିବେ। ଦେଖନ୍ତୁ, ଏକଦମ ଚିକନା। ଆଉ ଏଇଟା ସ୍ମୁଥ୍ ବ୍ୟାଟର ବାଟିଲା ପରେ ଗୋଟେ ବଡ଼ ବାଉଲରେ ଆକୁ ଟ୍ରାନ୍ସଫର୍ କରିଦେବା। ଏବେ ଆକୁ ଆମେ ଟ୍ରାନ୍ସଫର୍ କଲା ପରେ ଆଉ ଗୋଟେ ଟ୍ରିକ୍ ୟୁଜ୍ କରୁଛି, ଏମିତି ହାତ ୟୁଜ୍ କରିକି 2-3 ମିନିଟ୍ ଗୋଳେଇ ଦେବା ଗୋଟେ ଡାଇରେକ୍ସନରେ। ଗୋଟେ ଡାଇରେକ୍ସନରେ ଏମିତି ବୁଲେଇ ବୁଲେଇ ଗୋଳେଇ ଦେଲେ ନା ତା ଦେହରେ ଏୟାର ଆସିଯିବ, ଏରିଏସନ୍ ହେଇଯିବ। ତ ବାସ୍ ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା 8 ଘଣ୍ଟା ପାଇଁ। ଆଉ 8 ଘଣ୍ଟା ପରେ ଦେଖନ୍ତୁ ରେଜଲ୍ଟ, ବହୁତ ଭଲ କି ଏଇଟା ଫୁଲିଛି, ଫର୍ମେଣ୍ଟ ହେଇଛି। ଫାର୍ଷ୍ଟ ତ ଆମେ ମାଣ୍ଡିଆ ୟୁଜ୍ କଲେ, ଯେଉଁଟା ଇଟସେଲ୍ଫ ଗୋଟେ ସୁପର ଫୁଡ୍, ବହୁତ ନ୍ୟୁଟ୍ରିସିୟସ୍, ତା ସାଙ୍ଗରେ ଆକୁ ଆମେ ଭଲ କି ଫର୍ମେଣ୍ଟ କରିଦେଲେ। ଯେକୌଣସି ଜିନିଷ ଆମେ ଏମିତି ଫର୍ମେଣ୍ଟ କରିକି ଏମିତି ଫୁଲେଇକି ତାକୁ ଆମେ ଖାଇବା, ସେଟା ଆମ ଗଟ୍ ହେଲ୍ଥ ପାଇଁ, ଆମ ଡାଇଜେଷ୍ଟିଭ୍ ଟ୍ରାକ୍ଟ ପାଇଁ, ଆମ ହେଲ୍ଥ ପାଇଁ ବହୁତ ଭଲ, କାହିଁକିନା ଏଥିରେ ବହୁତ ଗୁଡ଼ାଏ ଗୁଡ୍ ବ୍ୟାକ୍ଟେରିଆ ଅଛି। ତ ବସ୍ ଆମର ଆଣ ରେଡ଼ି ହେଇଗଲା। ତ ଇଡଲି ମୋଲ୍ଡସକୁ ମୁଁ ଏଠି ଘିଅ କି ତେଲରେ ଗ୍ରୀସ୍ କରିଦେଇଛି। ପ୍ରିଫର କରେ ମୁଁ ଏଠି ଘିଅ, କାହିଁକିନା ଘିଅ ଆଉ ରାଗିର କମ୍ବିନେସନ୍ ବହୁତ ଟେଷ୍ଟି ଲାଗେ। ବଟ୍ ଆପଣ ଚାହିଁଲେ ତେଲରେ ବି ନର୍ମାଲ ଇଡଲି ମୋଲ୍ଡସକୁ ଭଲ କି ତାକୁ ଗ୍ରୀସ୍ କରିପାରିବେ। ଯେତିକି ଆଣ ଦରକାର ସେତିକି ଗୋଟେ ଜାଗାରେ ବାହାର କରିକି ମୁଁ ଅଳ୍ପ ଟିକେ ଲୁଣ ଟେଷ୍ଟ ହିସାବରେ ଆଡ଼୍ କରିଛି। ବାକି ତକ ଆଣ ଆପଣ ଫ୍ରିଜରେ ରଖିକି ପଛରେ ୟୁଜ୍ କରିପାରିବେ। ଯେମିତି ଆମେ ଇଡଲିର କରୁ ଏକ୍ଜାକ୍ଟଲି ସେଇ ପ୍ରୋସେସ୍। ଆଉ ଆକୁ ଏବେ ମୁଁ ଇଡଲି ଯେଉଁଥିରେ ତିଆରି କରିବି, ଇଡଲି ମେକର, ସେଥିରେ ଗୋଟେ ଗୋଟେ କରଛୁଲି, ଆପଣଙ୍କର ଯଦି ବଡ଼ ଇଡଲି ମେକର ଥିବ ସେଇ ହିସାବରେ ଆପଣ ଆଡ଼୍ କରିଦେବେ। ପାଣି ସେପଟେ ମୁଁ ଗରମ ହେବା ପାଇଁ ରଖିଦେଇଛି।
ଆଉ ଆଡ଼୍ କଲା ପରେ ହାଲକା ଟିକେ ଏମିତି ବାଡ଼େଇଦେବା ଧୀରେ ଧୀରେ, ଯେମିତିକି ଏୟାର ବବଲ୍ସ ଏକ୍ସଟ୍ରା ବାହାରିଯିବ। ଏ ଷ୍ଟେପ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଏମିତି ହେଲେ ଇଡଲିଟା ପୁରା ୟୁନିଫର୍ମଲି ଫୁଲିବ। ତ ବାସ୍ ଏଇଟା ହେଇଗଲା। ଆକୁ ଏବେ ଦେଖନ୍ତୁ, ପାଣି ଅଲରେଡ଼ି ମୋର ଗରମ ହେଇଯାଇଛି। ଏଥିରେ ଆରାମସେ ବହୁତ ଯତ୍ନରେ, କାରଣ ଗରମ ଥିବ ବାମ୍ଫ ଲାଗିବ, ଏଟାକୁ ଘୋଡ଼େଇ ଦେବା। ପାଖାପାଖି ଏଇଟା 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଆଉ 15 ମିନିଟ୍ ପରେ ବି ଆପଣ ଚାହିଁବେ ଯଦି ଟୁଥପିକ୍ ଗୋଟେ ହାଲକା ଇନସର୍ଟ କରିକି ଦେଖିକି ଟେଷ୍ଟ କରିପାରିବେ ଯେ ଏଇଟା ହେଇଛି କି ନାହିଁ। ଅଦରୱାଇଜ୍ 15 ମିନିଟ୍ ସଫିସିଏଣ୍ଟ ଟାଇମ୍ ଗୋଟେ ବ୍ୟାଚ୍ ଅଫ୍ ଇଡଲିସ୍ ପାଇଁ। ତ ବାସ୍ ଆକୁ ଏବେ କାଢ଼ିଦେବା। 2-3 ମିନିଟ୍ ଟିକେ ଥଣ୍ଡା ହେଇଗଲା ପରେ ଆକୁ ଟିକେ ଅଲଗା ଅଲଗା ରଖିଦେବା। ଆଉ ଏଠି ଆଉ ଗୋଟେ ଟିପ୍ ମୁଁ ସେୟାର କରୁଛି, ପାଣି ଟିକେ ନା ଇଟିଲି ଏମିତି ଇଟିଲି ଛାଞ୍ଚ ଉପରେ ଏମିତି ଛିଡ଼କି ଦେବା, ମାନେ ଯେଉଁ ଇଡଲିସ୍ ଗୁଡ଼ା ଉପରେ ଏମିତି। ଆ ଦ୍ୱାରା ଦୁଇଟା ଜିନିଷ ହେବ। ଫାର୍ଷ୍ଟ ତ ଥଣ୍ଡା ହେବାରେ ହେଲ୍ପ ହେବ, ସେକେଣ୍ଡ ଇଡଲି ଗୁଡ଼ା ବହୁତ ଇଜିଲି ଡିମୋଲ୍ଡ ହେଇଯିବ। ଆଉ ଯେଉଁ ଚାମଚରେ ଆପଣ କାଢ଼ିବେ, ମୁଁ ସବୁବେଳେ କହିଛି ପାଣିରେ ବୁଡ଼େଇକି ତାକୁ କାଢ଼ିଲେ ଇଜିଲି ଏଇଟା କାଢ଼ି ହେଇଯିବ। ଆଉ ଦେଖନ୍ତୁ ମାଣ୍ଡିଆରେ ତିଆରି ହେଇଥିବା ରାଗି ଇଡଲିସ୍ କେତେ ନରମ ହେଇଛି। ଏଥିରେ କିଛି ସୋଡ଼ା ନାହିଁ, ଇନୋ ନାହିଁ, ନ୍ୟାଚୁରାଲ ଫର୍ମେଣ୍ଟେସନରେ ମାଣ୍ଡିଆରେ ତିଆରି ହେଇଛି। ଆଉ ଆର ମୁଁ ଯେମିତି କହିଲି ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଇମେନ୍ସ ବହୁତ। ଆଉ ଯେମିତି ଡାଇବେଟିସ୍, ମୋତେ ଯେଉଁମାନେ ସବୁ କ୍ୱେରି କରିଥିଲେ ହେଲ୍ଦି ଲାଇଫଷ୍ଟାଇଲ୍, ଡାଇବେଟିସ୍ ହଉ କି କୋଲେଷ୍ଟ୍ରଲ୍ ହଉ କି, ଆପଣ ଏଇଟା ଥରେ ୟୁଜ୍ କରନ୍ତୁ, ଖାଆନ୍ତୁ, ଟେଷ୍ଟ ହିସାବରେ ବହୁତ ଭଲ। ଆଉ ମୁଁ ସବୁ ୱେଜ୍ କହିଛି ଏମିତି ସଫ୍ଟ ଇଡଲିସ୍ କରିବା ପାଇଁ। ଆଉ ଆକୁ ମୁଁ ଚଟନି ସାଙ୍ଗରେ ସର୍ଭ କରିଛି। ଚଟନିର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ବହୁତ ହି ୟମି ଆଉ ଟେଷ୍ଟି କମ୍ବିନେସନ୍, ମାଣ୍ଡିଆର ଗରମା ଗରମ ଇଡଲି, ଟେଷ୍ଟି ଚଟନି, ଆଉ ଗୋଟେ ଡାଲିର ବି ମୁଁ ସେଠି ଚଟନି କରିଛି। ଆ ସାଙ୍ଗରେ ତ ଏ କମ୍ବିନେସନଟା ବହୁତ ଭଲ ଲାଗେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ରାଜଶ୍ରୀ ମହାନ୍ତିଙ୍କର। ସେ ଲେଖିଛନ୍ତି, thank you ma'am, ମୁଁ ଆପଣଙ୍କ ଛେନା ତରକାରୀ ଟ୍ରାଏ କରିଥିଲି, ଏକଦମ ପରଫେକ୍ଟ ହେଲା, ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଲା। Thank you so much. Thank you so much Rajashree କି ଆପଣ ମୋ ରେସିପି ହିସାବରେ ବନେଇଲେ ଆଣ୍ଡ you do care କି ଆପଣ ମୋତେ ଜଣେଇଲେ। ମୋତେ ବହୁତ ଭଲ ଲାଗେ ଯେତେବେଳେ ଆପଣମାନେ ରେସିପି ଟ୍ରାଏ କରିକି ମୋତେ ସାରା ଜଣାନ୍ତି କି କେମିତି ହେଲା। I am so glad କି ମୋ ରେସିପିଜ୍ ଆପଣମାନଙ୍କୁ ଭଲ ଲାଗୁଛି ଆଣ୍ଡ ଆକ୍ଚୁଆଲି ମୋ ରେସିପିଜ୍କୁ ଫଲୋ କରିକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପ୍ରଶଂସା ମିଳୁଛି। Thank you so much Rajashree for letting me know. ଆଉ ଯେମିତି ମୁଁ କହିଲି, ଆଜି ରେସିପି ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ମୋତେ କ୍ୱେଶ୍ଚନ୍ସ ପଠାଇଥିଲେ କି ହେଲ୍ଦି ରେସିପି ସେୟାର କରନ୍ତୁ, ମୁଁ ଆଗକୁ ବି ଏଇ ବ୍ୟାଟରରୁ ବହୁତ ଗୁଡ଼ିଏ ରେସିପି ସେୟାର କରିବି। ତ ନିଶ୍ଚିନ୍ତ ଦେଖନ୍ତୁ ଏ ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କ ସହିତ ସେୟାର କରିବେ, ଯେମିତି ସେମାନେ ବି ହେଲ୍ଦି ହେଲ୍ଦି ରେସିପିଜ୍ ବନେଇବେ। ଆଉ ଚାହିଁଲେ ଆପଣ ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.